Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ଓ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା, ଯାହାଫଳରେ କି ଆପଣମାନଙ୍କର OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପଡ଼ିବା ନା ସୁଖରେ ରହିବା ନା ମାୟାଚ୍ଛନ୍ନ ଅବସ୍ଥା ନା ବିଳମ୍ବରୁ ଓହରି ଆସିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିପଦରେ ପଡ଼ିବା। ମନେ ରଖିବେ। ତ ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ବିପଦରେ ପଡ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିର ନିରୂପଣ କର। ତ ଲାଗୁଆ ଏଇ ରୂଢ଼ିର ଅର୍ଥ କ'ଣ? ଦରାବନ୍ଧା ନା ବନ୍ଧା ଚାକର ନା ଜମି ବନ୍ଧା ଦେବା ନା ବନ୍ଧାଶାଳ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲାଗୁଆ ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ଧରାବନ୍ଧା। ତ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? ଅନୁମାନ କରିବା ନା ସର୍ବନାଶ ହେବା ନା ସନ୍ଧ୍ୟା ହେବା ନା ଅଭିନୟ ହେବା? କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସର୍ବନାଶ ହେବା। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ବାଙ୍କି ଦେଖାଇବା ନା ଛାରଖାର ହେବା ନା ବିରକ୍ତି ପ୍ରକାଶ କରିବା ନା ପ୍ରକୃତ କାରଣ ନଥାଇ କଳି କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିରକ୍ତି ପ୍ରକାଶ କରିବା। ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ବିରକ୍ତି ପ୍ରକାଶ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡକୁ ହାତ ପାଏନା। ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? କଳନା କରିବା ନା ସୁଖରେ ଚଳିବା ନା ରୋଜଗାରକ୍ଷମ ହେବା ନା ସମର୍ଥ ହେବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମର୍ଥ ହେବା। ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ସମର୍ଥ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ହାତକୁ ଦି ହାତ ନା ହାତ ଯଶ ନା ହାତ ଧରିବା ନା ହାତ କରିବା? ଅନୁରୋଧ କରିବା ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହାତ ଧରିବା। ମନେ ରଖିବେ, ଅନୁରୋଧ କରିବା ତାର ଅର୍ଥ ହେଉଛି ହାତ ଧରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ କ'ଣ? ଦରିଦ୍ର ପଞ୍ଚାକ୍ଷରର ଏଇ ରୂଢ଼ିର ଅର୍ଥ କ'ଣ? ଅତୀବ କ୍ଷୁଧା ନା ଦାଉ ସାଧିବା ନା କ'ଣ କରିବା ନା ଥକ୍କା ମାରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ'ଣ କରିବା। ମନେ ରଖିବେ, ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ ହେଉଛି କ'ଣ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ ହେବା ନା ବିଫଳ ପ୍ରୟାସ ନା ମୂଲ୍ୟହୀନ କାର୍ଯ୍ୟ ନା ବିଳମ୍ବରେ ଫଳ ଲାଭ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଜ ଲୋକ ଅଯୋଗ୍ୟ ହେବା। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଥିରେ ଡୋରି ବନ୍ଧା ହେଲା ଏଇ ରୂଢ଼ିର ଅର୍ଥ କ'ଣ? ପଥି ବାନ୍ଧିବା ନା ପଢ଼ା ବନ୍ଦ ହେବା ନା ପଥି ଭାସିଯିବା ନା ପଥି ନଷ୍ଟ ହେବା? ପଥିରେ ଡୋରି ବନ୍ଧା ହେଲା ଏଇ ରୂଢ଼ିର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଖର୍ଚ୍ଚି ବ୍ୟକ୍ତି ନା ଧୂଆଁ ବାଣ ମାରୁଥିବା ବ୍ୟକ୍ତି ନା ବିଫଳ ଶ୍ରମର ବ୍ୟକ୍ତି ନା ଅଳସୁଆ ବ୍ୟକ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅସମ୍ଭବ ବିଷୟ ଏ ରୂଢ଼ିର ଅର୍ଥ କ'ଣ? ଲଙ୍କାରେ ହରିଶବ୍ଦ ନା ଲଗାନା ପଘା ନା ଲଙ୍କାକାଣ୍ଡ ନା ଲଲାଟ ଲିଖନ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲଙ୍କାରେ ହରିଶବ୍ଦ। ମନେ ରଖିବେ, ଅସମ୍ଭବ ବିଷୟ ଏଇ ରୂଢ଼ିର ଅର୍ଥ ହେଉଛି ପିଲାମାନେ, ଲଙ୍କାରେ ହରିଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଶ୍ୱାସ ଚାଲିବା ଏଇ ରୂଢ଼ିର ଅର୍ଥ କ'ଣ? ଜୀବିତ ଥିବା ନା ମୃତ୍ୟୁବରଣ କରିବା ନା ସମୟ ସୂଚାଇବା ନା ନିଦାନ ଖୋଜିବା? ନିଶ୍ୱାସ ଚାଲିବା ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ତାର ଅର୍ଥ ହେଉଛି ପିଲାମାନେ, ମୃତ୍ୟୁବରଣ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି।
ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତି ସୁନ୍ଦର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାହ। ଖତ ଗାଦାରେ ପଦ୍ମ, ନା ଗୋଟେ ଚାଉଳରେ ଗଢ଼ା, ନା ଗହମ ଗୋଟେ ଗଣିତା, ନା ଇତିଶ୍ରୀ ହେବା। ଅତି ସୁନ୍ଦର ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ, ଗୋଟିଏ ଚାଉଳରେ ଗଢ଼ା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଟ ମୁହଁରେ ଜିରା, ଏ ରୂଢ଼ିର ଅର୍ଥ କ'ଣ? ବହୁତ ଆଶାୟୀକୁ ଅଳ୍ପ ଦାନ କରିବା, ନା ପ୍ରଭୁତ୍ୱ ପ୍ରାପ୍ତି, ନା କମ୍ ଆଶାୟୀଙ୍କୁ ଅଧିକ ଦାନ, ନା ସମ୍ପୂର୍ଣ୍ଣ? ଅଟ ମୁହଁରେ ଜିରା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିବା ସ୍ୱପ୍ନ ଦେଖିବା, ଏ ରୂଢ଼ିର ଅର୍ଥ କ'ଣ? ଦିନରେ ସ୍ୱପ୍ନ ଦେଖିବା, ନା ଆଶା କରିବା, ନା ପରିଶ୍ରମ କରିବା, ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ ହେଉଛି ପିଲାମାନେ, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? କଥା ପକାଇବା, ନା କଥା ଫୁଟିବା, ନା କଥା ରଖିବା, ନା କଥା ଛିଣ୍ଡେଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, କଥା ଫୁଟିବା। ମନେ ରଖିବେ, ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ ହେଉଛି ପିଲାମାନେ କଥା ଫୁଟିବା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ହତଜ୍ଞାନ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ପାଣି ଆଖରେ ମରିବା, ନା ଆଖିରୁ ଜଳୁଜଳିଆ ପୋକ ବାହାରିବା, ନା ଆଖି ଦେବା, ନା ଆଖି ଛୁଇଁବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ହତଜ୍ଞାନ ହେବା, ତାର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା, ଏ ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ପୂରେଇବା, ନା ମୁଣ୍ଡ ବିନ୍ଧିବା, ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା, ନା ପ୍ରହାର ଖାଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ମୁଣ୍ଡରେ ହାତ ଦେଇ ବସିବା, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ମନେ ରଖିବେ, ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ୱାର୍ଥପର, ଏ ରୂଢ଼ିର ଅର୍ଥ କ'ଣ ହେବ? ସ୍ୱାର୍ଥପର, ତାର ଅର୍ଥ କ'ଣ ପିଲାମାନେ? ଏକୁଟିଆ ବାରହା, ନା ଅଜର ଖୋଲିବା, ସରି, ଅକର ଖୋଲିବା, ନା କୁଆମୁଣ୍ଡା କପିଳା, ନା ଭଜା ଖାଇ ବୁଲିବା? କେଉଁଟା ହେବ ରାଇଟ୍ ଆନ୍ସର୍? ସ୍ୱାର୍ଥପର, ତାର ଅର୍ଥ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକୁଟିଆ ବାରହା। ମନେ ରଖିବେ, ସ୍ୱାର୍ଥପର ତାର ଅର୍ଥ ହେଉଛି ପିଲାମାନେ ଏକୁଟିଆ ବାରହା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅର୍ଦ୍ଧଚନ୍ଦ୍ର, ଏ ରୂଢ଼ିର ଅର୍ଥ କ'ଣ? ଫାଳିକିଆ ଚନ୍ଦ୍ର, ନା ଅଧା ଚନ୍ଦ୍ର, ନା ଅସମ୍ଭବ କଥା, ନା ଗଳା ଧକ୍କା? କେଉଁଟା ହେବ ରାଇଟ୍ ଆନ୍ସର୍? ଅର୍ଦ୍ଧଚନ୍ଦ୍ର, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଳା ଧକ୍କା ମାରି ବାହାର କରିବା। ଅର୍ଦ୍ଧଚନ୍ଦ୍ର ତାର ଅର୍ଥ ହେଉଛି ପିଲାମାନେ ଗଳା ଧକ୍କା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଳଗ୍ରହ, ଏ ରୂଢ଼ିର ଅର୍ଥ କ'ଣ? ପ୍ରିୟ ବ୍ୟକ୍ତି, ନା ଶ୍ରମିକ, ନା ଅବସ୍ଥିତ ବ୍ୟକ୍ତି, ନା ଶିଶୁ? ଗଳଗ୍ରହ ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅବସ୍ଥିତ ବ୍ୟକ୍ତି। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିନକୁ ରାତି କରିବା। ଦିନକୁ ରାତି କରିବା, ଏଇ ରୂଢ଼ିର ଅର୍ଥ କ'ଣ? ଏପଟ ସେପଟ ହେବା, ନା ଓଲଟାଇବା, ନା ସତକୁ ମିଛରେ ପରିଣତ କରିବା, ନା ତିଳକୁ ତାଳ କରିବା? ଦିନକୁ ରାତି କରିବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ ସତକୁ ମିଛରେ ପରିଣତ କରିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଡ଼ା ତିଅଣ, ଏଇ ରୂଢ଼ିର ଅର୍ଥ କ'ଣ? ପଡ଼ା ତିଅଣ ତାର ଅର୍ଥ କ'ଣ ପିଲାମାନେ? ଅଧା ପଡ଼ା ତରକାରୀ, ନା ଛିଡ଼ି ଯାଇଥିବା ସମ୍ପର୍କ, ନା ଅଫ୍ ଭଳିଆ, ନା ନାମ ସଲିଲେ ନ ପଚାରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଛିଡ଼ି ଯାଇଥିବା ସମ୍ପର୍କ। ପଡ଼ା ତିଅଣ ତାର ଅର୍ଥ ହେଉଛି ପିଲାମାନେ ଛିଡ଼ି ଯାଇଥିବା ସମ୍ପର୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ? ପ୍ରଶ୍ରୟ ଦେବା, ନା ଜୀବନ ଉତ୍ସର୍ଗ କରିବା, ନା ଚଳିବା, ନା ବଲି କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଆଖିରେ ଧୂଳି ଦେବା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଚଳିବା।
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୃଥା ପ୍ରାର୍ଥନା ଏଇ ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା ତାର ଅର୍ଥ କ'ଣ ପିଲାମାନେ? ଅନ୍ଧ ପ୍ରାର୍ଥନା ନା ଅକଲ ଗୁଡ଼ୁମ ନା ଅରଣ୍ୟ ରଦନ ନା ଅକଲ ସଲାମି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅରଣ୍ୟ ରଦନ। ମନେ ରଖିବେ, ବୃଥା ପ୍ରାର୍ଥନା ତାର ଅର୍ଥ ହେଉଛି ପିଲାମାନେ ଅରଣ୍ୟ ରଦନ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ଏଇ ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା ନା ଏକମାତ୍ର ସହାୟ ନା ମଧୁର ସମ୍ପର୍କ ନା ମିତ୍ରତା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କ ତାର ଅର୍ଥ ହେଉଛି ପିଲାମାନେ ଘୋର ଶତ୍ରୁତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା। ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଘୋର ଚିନ୍ତାଗ୍ରସ୍ତ ହେବା ନା ବିଛା କାମୁଡ଼ିବା ନା ଦେହ ଖରାପ ହେବା ନା ମୁଣ୍ଡ ବିନ୍ଧିବା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘୋର ଚିନ୍ତାଗ୍ରସ୍ତ ହେବା। ମନେ ରଖିବେ, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ତାର ଅର୍ଥ ହେଉଛି ପିଲାମାନେ ଘୋର ଚିନ୍ତାଗ୍ରସ୍ତ ହେବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦକ୍ଷ ଯଜ୍ଞ ଏଇ ରୂଢ଼ିର ଅର୍ଥ କ'ଣ? ଯଜ୍ଞ କରିବା ନା ଗୁପ୍ତରେ ଅନିଷ୍ଟ କରିବା ନା ତୁମୁଳ କାଣ୍ଡ ନା ପୂଜା କରିବା? ଦକ୍ଷ ଯଜ୍ଞ ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ ତୁମୁଳ କାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଗ୍ନିଶର୍ମା ହେବା ଏଇ ରୂଢ଼ିର ଅର୍ଥ କ'ଣ? ରାଗିଯିବା ନା ହସିବା ନା ଖୁବ୍ ରାଗିବା ନା ଅଗ୍ନି ଜାଳିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଅଗ୍ନିଶର୍ମା ହେବା ତାର ଅର୍ଥ ହେଉଛି ପିଲାମାନେ ଖୁବ୍ ରାଗିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋବର ଗଣେଶ ତାର ଅର୍ଥ କ'ଣ ପିଲାମାନେ? ଏଇ ରୂଢ଼ିର ଅର୍ଥ କ'ଣ? ବିବେକହୀନ ନା ଅତି ଚତୁର ନା ପଣ୍ଡିତ ନା ବୁଦ୍ଧିହୀନ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବୁଦ୍ଧିହୀନ। ଗୋବର ଗଣେଶ ତାର ଅର୍ଥ ହେଉଛି ବୁଦ୍ଧିହୀନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ଢିଙ୍କି କୁମ୍ଭୀର ଏ ରୂଢ଼ିର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର ଏ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ଢିଙ୍କି କୁଟିବା ନା ନିଜ ଲୋକ ଶତ୍ରୁ ନା କୁମ୍ଭୀର ଦେଖିବା ନା ଘର ଶତ୍ରୁତା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିଜ ଲୋକ ଶତ୍ରୁ। ଘର ଢିଙ୍କି କୁମ୍ଭୀର ତାର ଅର୍ଥ ହେଉଛି ପିଲାମାନେ ନିଜ ଲୋକ ଶତ୍ରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲଲାଟ ଲେଖନ ଏଇ ରୂଢ଼ିର ଅର୍ଥ କ'ଣ? ଏକାଗ୍ରତା ନା ଭାଗ୍ୟ ଲେଖା ନା ଆୟୁଷ ବୃଦ୍ଧି ନା କପାଳ ରେଖା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାଗ୍ୟ ଲେଖା। ଲଲାଟ ଲେଖନ ତାର ଅର୍ଥ ହେଉଛି ପିଲାମାନେ ଭାଗ୍ୟ ଲେଖା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଲଣା କଥା ଏଇ ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ କଥା ନା ଖାଦ୍ୟରେ ଲୁଣ ପକାଇବା ନା ମୂଲ୍ୟହୀନ କଥା ନା ଅନର୍ଥ ଘଟିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟହୀନ କଥା। ମନେ ରଖିବେ, ଅଲଣା କଥା ତାର ଅର୍ଥ ହେଉଛି ପିଲାମାନେ ମୂଲ୍ୟହୀନ କଥା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ଢିଙ୍କି କୁମ୍ଭୀର ଏ ରୂଢ଼ିର ଅର୍ଥ କ'ଣ ହେବ? ନିଜ ଲୋକ ଶତ୍ରୁ ନା କୁମ୍ଭୀର ଦେଖିବା ନା ଢିଙ୍କି କୁଟିବା ନା ଘର ଶତ୍ରୁତା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଜ ଲୋକ ଶତ୍ରୁ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଣି ଛଡ଼େଇବା ଏ ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼େଇବା ତ ଏହାର ଅର୍ଥ କ'ଣ ହେବ? ଆଶା ରଖିବା ନା ସମକକ୍ଷ ନ ହେବା ନା ପୂଜା କରିବା ନା ଗାଧୋଇବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଆଶା ରଖିବା। ପାଣି ଛଡ଼େଇବା ତାର ଅର୍ଥ ହେଉଛି ଆଶା ନ ରଖିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବଣ ବିଛୁଆତି ଏ ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟ ନା ସାଧୁତା ନା ସଚୋଟତା ନା ବଣର ବିଛୁଆତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅତି ଦୁଷ୍ଟ। ବଣ ବିଛୁଆତି ତାର ଅର୍ଥ ହେଉଛି ପିଲାମାନେ ଅତି ଦୁଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆକାଶ କୁସୁମ ଏ ରୂଢ଼ିର ଅର୍ଥ କ'ଣ? ଆକାଶର ଫୁଲ ନା ପାରିଜାତ ଫୁଲ ନା ଅତି ପୁରୁଣା ନା ଅସମ୍ଭବ କଥା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସମ୍ଭବ କଥା। ଆକାଶ କୁସୁମ ତାର ଅର୍ଥ ହେଉଛି ପିଲାମାନେ ଅସମ୍ଭବ କଥା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚଷୁ କୁଟିବା। ଚଷୁ କୁଟିବା ଏ ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ ପରିଶ୍ରମ କରିବା ନା ପରଖ ନା ଧାନ କୁଟିବା ନା ଉପାର୍ଜନ କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ୟର୍ଥ ପରିଶ୍ରମ କରିବା। ଚଷୁ କୁଟିବା ତାର ଅର୍ଥ ହେଉଛି ପିଲାମାନେ ବ୍ୟର୍ଥ ପରିଶ୍ରମ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶତମୁଖ ହେବା ଏହି ରୂଢ଼ିର ଅର୍ଥ କ'ଣ?
ଛାଡ଼ିଦେବା, ନା ଅନୁଗତ ହେବା, ନା ବଦନାମ କରିବା, ନା ଅଧିକ କରି କହିବା, ଶତମୁଖ ହେବା। ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଧିକ କରି କହିବା। ଶତମୁଖ ହେବା ତାର ଅର୍ଥ ହେଉଛି ପିଲାମାନେ ଅଧିକ କରି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ଚାରିଟି ଅପସନ୍ ଦେଇଛି, ତ ଏଇ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? ତ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ପଦରେ କି କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା, ନା ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି? ତ ଅପସନ୍ ଏରେ ଦେଇଛି ଶରଣ ପଶିବା, ବିରେ ଦେଇଛି ହାତ ଉଠେଇବା, ସିରେ ଦେଇଛି ମୁଣ୍ଡକୁ ହାତ ପାଇବା, ଡିରେ ଦେଇଛି ଅକଲ ଗୁଡ଼ୁମ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ। ତ ଏଇ ପଦ, ଏ ବାକ୍ୟରେ କ୍ରିୟାପଦ ନାହିଁ, ତ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ତ ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା, ଏଇଟା ସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦଶ କଥା। ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ? 10ଟି କଥା, ନା ଦେଶର ହାଲଚାଲ, ନା 10 ଜଣଙ୍କ କଥା, ନା ନାନା କଥା? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନାନା କଥା। ମନେ ରଖିବେ, ଦଶ କଥା ତାର ଅର୍ଥ ହେଉଛି ପିଲାମାନେ ନାନା କଥା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ଏଇ ରୂଢ଼ିର ଅର୍ଥ କ'ଣ? ଅତ୍ୟନ୍ତ ଯନ୍ତ୍ରଣା, ନା ବୋଝ ବହିବା, ନା ବହୁତ ବୋଝ, ନା କଷ୍ଟ ଉପରେ କଷ୍ଟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଷ୍ଟ ଉପରେ କଷ୍ଟ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦିନ ଗଣିବା ଏଇ ରୂଢ଼ିର ଅର୍ଥ କ'ଣ? ସୁଯୋଗ ମିଳିବା, ନା ଜାଣିଶୁଣି ବିଳମ୍ବ କରିବା, ନା ଦିନ ଗଣନା କରିବା, ନା ଆତୁର ଭାବେ ପ୍ରତୀକ୍ଷା କରିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆତୁର ଭାବେ ପ୍ରତୀକ୍ଷା କରିବା। ଦିନ ଗଣିବା ତାର ଅର୍ଥ ହେଉଛି ଆତୁର ଭାବେ ପ୍ରତୀକ୍ଷା କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଗମୂଳ ନଥିବା ଏଇ ରୂଢ଼ିର ଅର୍ଥ କ'ଣ? ଅଗମୂଳ ନଥିବା ଏଇ ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝିବା, ନା ଶୃଙ୍ଖଳା ନ ରହିବା, ନା ଅଗ୍ରାଧିକାର, ନା ସବୁବେଳେ ଗପିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୃଙ୍ଖଳା ନ ରହିବା। ଅଗମୂଳ ନଥିବା ତାର ଅର୍ଥ ହେଉଛି ପିଲାମାନେ ଶୃଙ୍ଖଳା ନ ରହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳା କାଠ ପଡ଼ିଯିବା ଏଇ ରୂଢ଼ିର ଅର୍ଥ କ'ଣ? କଳା କାଠ ପଡ଼ିଯିବା ଏଇ ରୂଢ଼ିର ଅର୍ଥ କ'ଣ? ପୋଡ଼ା କାଠ, ନା କଳା ଲୋକ, ନା କଳା ରଙ୍ଗର କାଠ, ନା ଶୁଖିଲା ଦିଶିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶୁଖିଲା ଦିଶିବା। କଳା କାଠ ପଡ଼ିଯିବା ତାର ଅର୍ଥ ହେଉଛି ଶୁଖିଲା ଦିଶିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫାଙ୍କା ଆବାଜ ଏଇ ରୂଢ଼ିର ଅର୍ଥ କ'ଣ? ଫାଙ୍କା ଆବାଜ ଏଇ ରୂଢ଼ିର ଅର୍ଥ କ'ଣ? ଖାଲି ମାଠିଆ, ନା ମିଛ କଥା, ନା ବୃଥା ଧମକ, ନା ଫାଙ୍କା ସ୍ଥାନରେ ଶବ୍ଦ କରିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୃଥା ଧମକ। ଫାଙ୍କା ଆବାଜ ତାର ଅର୍ଥ ହେଉଛି ପିଲାମାନେ ବୃଥା ଧମକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଠିକର ପାଠ ଏଇ ରୂଢ଼ିର ଅର୍ଥ କ'ଣ? କାଠି ମାଧ୍ୟମରେ କାର୍ଯ୍ୟ, ନା ବଡ଼ କଠିନ କାମ, ନା ଅନ୍ତିମ କାମ, ନା ସହଜ କାମ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବଡ଼ କଠିନ କାମ। କାଠିକର ପାଠ ତାର ଅର୍ଥ ହେଉଛି ପିଲାମାନେ ବଡ଼ କଠିନ କାମ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଣି ଛଡ଼େଇବା ଏଇ ରୂଢ଼ିର ଅର୍ଥ କ'ଣ? ପୂଜା କରିବା, ନା ସମକକ୍ଷ ନ ହେବା, ନା ଗାଧୋଇବା, ନା ଆଶା ନ ରଖିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଶା ନ ରଖିବା। ପାଣି ଛଡ଼େଇବା ତାର ଅର୍ଥ ହେଉଛି ଆଶା ନ ରଖିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ? ଋଣ କରି ଘିଅ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ନା ଧନୀ ବ୍ୟକ୍ତି, ନା ଘିଅ ଖାଇବା, ନା ଋଣ କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଋଣ କରି ଘିଅ ଖାଇବା ତାର ଅର୍ଥ ହେଉଛି ପିଲାମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ କ'ଣ? ଗୋଇଠା ମାରି ବିଷ୍ଣୁ ହେବା, ଅପମାନିତ କରି କ୍ଷମା ମାଗିବା, ନା ଅପମାନିତ କରିବା, ନା ସମ୍ମାନ କରିବା, ନା ଭକ୍ତି କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅପମାନିତ କରି କ୍ଷମା ମାଗିବା। ଗୋଇଠା ମାରି ବିଷ୍ଣୁ ହେବା ତାର ଅର୍ଥ ହେଉଛି ପିଲାମାନେ ଅପମାନିତ କରି କ୍ଷମା ମାଗିବା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅର ଉଣ୍ଡିବା ଏହା କି ପ୍ରକାର ରୂଢ଼ି? ତ ଅର ଉଣ୍ଡିବା, ତ ଏଇଟା ଗୋଟେ କି ପ୍ରକାର ରୂଢ଼ି?
ଲୋକୋକ୍ତି ନା କ୍ରିୟାହୀନ ନା କ୍ରିୟା ନା କ୍ରିୟାଯୁକ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଇଟା ହେଉଛି ଗୋଟେ, ସରି, ଅର ଉଣ୍ଡିବା। ହଁ, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୋକ ପରି ଲାଗିବା। ତ ଏଇଟା ଗୋଟେ କି ପ୍ରକାର ରୂଢ଼ି? ତୁଳନାତ୍ମକ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଲୋକୋକ୍ତି? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୁଳନାତ୍ମକ ରୂଢ଼ି। ମନେ ରଖିବେ, ଜୋକ ପରି ଲାଗିବା ତାର ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ଢିଙ୍କି କୁମ୍ଭୀର, ତାର ଅର୍ଥ କ'ଣ ହେବ? କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଜ ଲୋକ ଶତ୍ରୁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଳିଆରୁ ପଡ଼ି ଗଜା, ଏଇ ରୂଢ଼ିର ଅର୍ଥ କ'ଣ? ଅଳିଆରୁ ପଡ଼ି ଗଜା, ଜନ୍ମରୁ ଚତୁର ନା ପଣ୍ଡିତ ନା ଜନ୍ମରୁ ବୋକା ନା ଅତି ମୂର୍ଖ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜନ୍ମରୁ ଚତୁର। ଅଳିଆରୁ ଗଜା ପଡ଼ି ତାର ଅର୍ଥ ହେଉଛି ଜନ୍ମରୁ ଚତୁର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲଲାଟ ଲେଖନ, ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭାଗ୍ୟ ଲେଖା। ଲଲାଟ ଲେଖନ ତାର ଅର୍ଥ ହେଉଛି ଭାଗ୍ୟ ଲେଖା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଣ ବିଛୁଆତି, ଏ ରୂଢ଼ିର ଅର୍ଥ କ'ଣ ହେବ? ଅତି ଦୁଷ୍ଟ ନା ବଣର ବିଛୁଆତି ନା ସାଧୁତା ନା ସଚ୍ଚୋଟତା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅତି ଦୁଷ୍ଟ। ବଣ ବିଛୁଆତି ଏଇ ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅହିନକୂଳ ସମ୍ପର୍କ, ଏଇ ରୂଢ଼ିର ଅର୍ଥ କ'ଣ? ଘୋର ଶତ୍ରୁତା ନା ମିତ୍ରତା ନା ଏକମାତ୍ର ସହାୟ ନା ମଧୁର ସମ୍ପର୍କ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଘୋର ଶତ୍ରୁତା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଋଣ କରି ଘିଅ ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଋଣ କରି ଘିଅ ଖାଇବା ତାର ଅର୍ଥ କ'ଣ ପିଲାମାନେ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା ନା ଘିଅ ଖାଇବା ନା ଧନୀ ବ୍ୟକ୍ତି ନା ଋଣ କରିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ? ଦୁଇ ପଇସାର ମଣିଷ, ଏଇ ରୂଢ଼ିର ଅର୍ଥ କ'ଣ? ମୂର୍ଖ ନା ପଣ୍ଡିତ ନା ମୂଲ୍ୟହୀନ ନା ଅସାଧୁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟହୀନ। ଦୁଇ ପଇସାର ମଣିଷ ତାର ଅର୍ଥ ହେଉଛି ପିଲାମାନେ ମୂଲ୍ୟହୀନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ଏଇ ରୂଢ଼ିର ଅର୍ଥ କ'ଣ? ଅଦିନିଆ ବର୍ଷା ନା ନିତାନ୍ତ ଅଯୋଗ୍ୟ ନା ଅସହାୟର ସାହା ନା ଅଳ୍ପ ବୁଦ୍ଧି? ଅକାଳ କୁଷ୍ମାଣ୍ଡ ତାର ଅର୍ଥ କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ତାର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶତମୁଖ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଅନୁଗତ ହେବା ନା ବଦନାମ କରିବା ନା ଅଧିକ କରି କହିବା ନା ଛାଡ଼ିଦେବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଧିକ କରି କହିବା। ଅଧିକ କରି କହିବା। ଶତମୁଖ ହେବା ତାର ଅର୍ଥ ହେଉଛି ଅଧିକ କରି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଗ୍ନିଶର୍ମା ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଖୁବ୍ ରାଗିବା ନା ଅଗ୍ନି ଜାଳିବା ନା ହସିବା ନା ରାଗିଯିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖୁବ୍ ରାଗିବା। ଅଗ୍ନିଶର୍ମା ହେବା ତାର ଅର୍ଥ ହେଉଛି ପିଲାମାନେ ଖୁବ୍ ରାଗିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦାନ୍ତରେ କୁଟା ଦେବା, ଏଇ ରୂଢ଼ିର ଅର୍ଥ କ'ଣ? ଭଲ ପାଇବା ନା ଦୋଷ ସ୍ୱୀକାର କରିବା ନା ସମସ୍ୟାର ପଡ଼ିବା ନା ଥକି ଯାଇ ଶୋଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୋଷ ସ୍ୱୀକାର କରିବା। ତ ଏଇଟା ହେଉଛି ଦାନ୍ତରେ କୁଟା ଦେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚଷୁ କୁଟିବା ତାର ଅର୍ଥ କ'ଣ ପିଲାମାନେ? ଉପାର୍ଜନ କରିବା ନା ଧାନ କୁଟିବା ନା ବ୍ୟର୍ଥ ପରିଶ୍ରମ କରିବା ନା ପରଖ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟର୍ଥ ପରିଶ୍ରମ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ କ୍ରିୟାଯୁକ୍ତ ରୂଢ଼ି, ତ ଏଇ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ଖତ ଗଦାରେ ପଦ୍ମ ନା ଅନ୍ଧର ଲହୁଡ଼ି ନା କାଠିକର ପାଠ ନା ଦଫା ରଫା କରିବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦଫା ରଫା କରିବା। ତ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା ଯେଉଁ ପଦରେ କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି କହିବା। ତ ଦଫା ରଫାରେ ଦଫାରଫା କରିବା। ତ ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିତାନ୍ତ ଅନୁଗତ, ଏ ରୂଢ଼ିର ଅର୍ଥ କ'ଣ ହେବ? ନିତାନ୍ତ ଅନୁଗତ, ତ ତାର ଅର୍ଥ କ'ଣ ହେବ? ହୁଙ୍କା ପିଟା ନା ହାତ ବାରିସି ନା ସଟା ବଟା କରିବା ନା ସରି ହେବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାତ ବାରିସି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଝିଅ ଦେବା, ତ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ଉପମାଯୁକ୍ତ ନା ସାଧାରଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଝିଅ ଦେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘର ବିପଦରେ ପଡ଼ିବା। ଘର ବିପଦରେ ପଡ଼ିବା ତାର ଅର୍ଥ କ'ଣ ପିଲାମାନେ? ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ନା ହାତ ଶଙ୍ଖା ଦର୍ପଣ ନା ହରଡ଼ ଘଣାରେ ପଡ଼ିବା ନା ହାତାହାତି ହେବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହରଡ଼ ଘଣାରେ ପଡ଼ିବା। ହରଡ଼ ଘଣାରେ ପଡ଼ିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ? ଅସାର କଥାରେ ମନ ଦେବା, ତାର ଅର୍ଥ କ'ଣ ହେବ ପିଲାମାନେ? ମହରଗରୁ ଯାଇ କାନ୍ଥରେ ପଡ଼ିବା ନା ମଲା ଘୋଡ଼ାର ଟଙ୍କା ମାପିବା ନା ମାଟିରେ ମିଶିବା ନା ମଲାଠୁ ଘସରା ଟାଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମଲା ଘୋଡ଼ାର ଟାଙ୍କ ମାପିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ଅଠା ବଳିବା ନା ଅଗମୂଳ ନଥିବା ନା ଅଲଣା କଥା ନା ଅଠା କାଠିରେ ପଡ଼ିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଠା ବଳିଦେବା। ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ ହେଉଛି ଅଠା ବଳିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବଳଦିଆ ହିସାବ, ତାର ଅର୍ଥ କ'ଣ ହେବ? ବଳଦିଆ ହିସାବ, ତାର ଅର୍ଥ କ'ଣ ହେବ? ମୋଟାମୋଟି ହିସାବ ନା ହିସାବ ନ ଜାଣିବା ନା ପାଠ ନ ପଢ଼ିବା ନା ପାଠ ପଢ଼ିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୋଟାମୋଟି ହିସାବ। ବଳଦିଆ ହିସାବ, ତାର ଅର୍ଥ ହେଉଛି ମୋଟାମୋଟି ହିସାବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଶୁଭ ସଂକେତ, ତାର ଅର୍ଥ କ'ଣ ହେବ? ବିରାଡ଼ି ଛିଙ୍କିବା ନା ବକ ଧାର୍ମିକ ନା ବିରାଡ଼ିକୁ କାମୁଡ଼ା ଶିଖାଇବା ନା ବିରାଡ଼ି ବୈଷ୍ଣବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିରାଡ଼ି ଛିଙ୍କିବା। ଅଶୁଭ ସଂକେତ, ତାର ଅର୍ଥ ହେଉଛି ବିରାଡ଼ି ଛିଙ୍କିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫଟେଇ ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଗୋଟିଏ କଥାକୁ ବାରମ୍ବାର ପଚାରିବା ନା ନ ପଚାରୁଣୁ କହିବା ନା ଅଥୟ କରିବା ନା ଅନୁମାନ କରି କହିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଫଟେଇ ହେବା, ତାର ଅର୍ଥ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ହାତ କରିବା, ତାର ଅର୍ଥ କ'ଣ ହେବ? ନେହୁରା ହେବା ନା କୌଶଳରେ କଙ୍କଳାଗ୍ରସ୍ତ କରାଇବା ନା କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ନା କୌଶଳରେ ଆୟତ୍ତ କରିବା? ହାତ କରିବା, ତାର ଅର୍ଥ କ'ଣ ହେବ ପିଲାମାନେ? ତାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ହାତ କରିବା, ତାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକା ମାଧିଆ 22 ଫଳ। ଏକା ମାଧିଆ 22 ଫଳ, ଏଇ ରୂଢ଼ିର ଅର୍ଥ କ'ଣ? ଉପରେ ପଡ଼ି କହିବା ନା ଜଣକୁ ସମ୍ଭାଳିବା କଷ୍ଟ ନା ଯୋଗ୍ୟ ବ୍ୟକ୍ତି ନା ସ୍ମରଣୀୟ ବ୍ୟକ୍ତି? କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜଣକୁ ସମ୍ଭାଳିବା କଷ୍ଟ। ଏକା ମାଧିଆ 22 ଫଳ, ତାର ଅର୍ଥ ହେଉଛି ଜଣକୁ ସମ୍ଭାଳିବା କଷ୍ଟ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତି ପୁରୁଣା, ତାର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ନା ନ ଦେଖିଲା ଓ ଛପଡ଼ା ନା ଅଳିଆରୁ ପଡ଼ି ଗଜା ନା ଅସିଆ କାଳର ମସିଆ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସିଆ କାଳର ମସିଆ। ଅତି ପୁରୁଣା, ତାର ଅର୍ଥ ହେଉଛି ପିଲାମାନେ ଅସିଆ କାଳର ମସିଆ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡର ବାଳ ଉପୁଡ଼ିବା। ମୁଣ୍ଡର ବାଳ ଉପୁଡ଼ିବା, ତାର ଅର୍ଥ କ'ଣ ପିଲାମାନେ? ଟାଣପଣ ଭାଙ୍ଗିଦେବା ନା ଗର୍ବ କରିବା ନା ବଡ଼ ବିପଦରେ ପଡ଼ିବା ନା ବହୁ କଷ୍ଟର ସ୍ୱାକାର କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବହୁ କଷ୍ଟ ସ୍ୱାକାର କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି।
ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ୟକୁ ଅସୁବିଧାରେ ପକାଇବା, ତାର ଅର୍ଥ କ'ଣ ହେବ? ଅଲଣା କଥା ନା ଅଠାକାଠିରେ ପଡ଼ିବା ନା ଅଠା ବଳିବା ନା ଅଗମୂଳ ନଥିବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଅଠା ବଳିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ କ'ଣ ହେବ? ଅଦା ବେପାରୀର ଜାହାଜ ମୂଲ, ଏ ରୂଢ଼ିର ଅର୍ଥ କ'ଣ ହେବ? ଅତି ବୁଦ୍ଧିଆ ନା ଅତିଶୟ ନିଷ୍ଠା ନା ଅନଧିକାର ଚର୍ଚ୍ଚା ନା ବୃଥା ଚେଷ୍ଟା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନେ ମନେ ମିଠେଇ ଖାଇବା, ତାର ଅର୍ଥ କ'ଣ ହେବ? ମିଠେଇର ସ୍ୱାଦ ମନେ ପକାଇବା ନା ଶୋଇ ରହିବା ନା କଳ୍ପନାରେ ଭାସିଯିବା ନା ମିଛ କହିବା? ମନେ ମନେ ମିଠେଇ ଖାଇବା, ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କଳ୍ପନାରେ ଭାସିଯିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଳ୍ପ ଧନ ବିକଳ ମନ, ଏଇ ରୂଢ଼ିର ଅର୍ଥ କ'ଣ? ଅଳ୍ପ ଧନ ବିକଳ ମନ, ଅଳ୍ପ ଧନ ବିକଳ ମନ, ତାର ଅର୍ଥ କ'ଣ ହେବ ପିଲାମାନେ? ଦରିଦ୍ରର ଲୋକର ଚିନ୍ତା ନା ଉପେକ୍ଷା କରିବା ନା ଖୁବ୍ କଷ୍ଟ କଥା ନା ଦୁଃଖ ଉପରେ ଦୁଃଖ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ, ତାର ଅର୍ଥ ହେଉଛି ପିଲାମାନେ ଦରିଦ୍ର ଲୋକର ଚିନ୍ତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦାନ୍ତରେ କୁଟା ଦେବା, ତାର ଅର୍ଥ କ'ଣ ହେବ? ଦୋଷ ସ୍ୱୀକାର କରିବା ନା ସମସ୍ୟାର ପଡ଼ିବା ନା ଥକି ଯାଇ ଶୋଇବା ନା ଭଲ ପାଇବା? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୋଷ ସ୍ୱୀକାର କରିବା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଶକେ ଫାଙ୍କ ନଈକେ ବାଙ୍କ, ଏ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ, ତାର ଅର୍ଥ କ'ଣ ହେବ ପିଲାମାନେ? ବାହାରର ସୌନ୍ଦର୍ଯ୍ୟ ଭିତରେ ନଥିବା ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ନା ପ୍ରକୃତି ବଦଳେ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ଧର ଲଉଡ଼ି, ତାର ଅର୍ଥ କ'ଣ? ଅସହାୟର ସହାୟ ନା ନିଷ୍ଫଳ ପ୍ରାର୍ଥନା ନା କ୍ଷୀଣ ଆଶ୍ରୟ ନା ଅତି ପ୍ରିୟ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅସହାୟର ସହାୟ। ଅନ୍ଧର ଲଉଡ଼ି, ତାର ଅର୍ଥ ହେଉଛି ଅସହାୟର ସହାୟ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଧରାକୁ ସରା ମଣିବା, ତାର ଅର୍ଥ କ'ଣ ପିଲାମାନେ? ସମସ୍ତଙ୍କୁ ମାନିବା ନା କାହାକୁ ଖାତିର ନ କରିବା ନା ଶାନ୍ତଶିଷ୍ଟ ହେବା ନା ଅଭ୍ୟସ୍ତ ହେବା? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାହାକୁ ଖାତିର ନ କରିବା। ଧରାକୁ ସରା ମଣିବା, ତାର ଅର୍ଥ ହେଉଛି ପିଲାମାନେ କାହାକୁ ଖାତିର ନ କରିବା। ତ thank you.